ରାଉରକେଲାନ ଅବିନାଶ ମହାପାତ୍ର ନିଜର ଘର ଛାତନେ କେନ୍ତା ରକମର ଗଛ୍ ଲଗେଇଛନ୍, ଦେଖମା ଏ ଭିଡିଓନେ। ମୁଇଁ ରଂଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ତ ପ୍ରଥମେ ବାବା ତ ସବୁ କରୁଥିଲେ। ପ୍ରଥମେ ପ୍ରଥମେ ଯାହା ବି ହେଲେ ଲୋକାଲ୍ ନର୍ସରୀରୁ ବାବା ସବୁ ଧୀରେ ଧୀରେ ଆଣିକି ଲଗେଇଥିଲେ। ତାକୁ ଦେଖିକି ମୁଁ ପ୍ରଥମେ, ତାପରେ ଧୀରେ ଧୀରେ ମୋର ପାଠପଢ଼ା ଯେତେବେଳେ 10th ସରିଗଲା ମୋର ବୋର୍ଡ଼, ସେତେବେଳେ ଧୀରେ ଧୀରେ ମୋ ଆ ପ୍ରତି ମନ ଆକୃଷ୍ଟ ହେଲା ଗାର୍ଡ଼େନିଂ କରିବା ଉପରେ, ରୁଫଟପ୍ ଗାର୍ଡ଼େନ୍। ଆମର କେମିତି ଛୋଟ କୁଣ୍ଡରେ, ଛୋଟ ସ୍ପେସ୍ ମାଧ୍ୟମରେ ଆମେ କେମିତି ଗୋଟେ ଫଳ ଫଳେଇକି ଆମେ ଘର ଖାଇପାରିବା। ଯାହାଫଳରେ ମୁଁ ଧୀରେ ଧୀରେ ବହୁତ ମାଧ୍ୟମରେ ଦେଖିକି ମୁଁ ଶିଖିବାକୁ ପାଇଲି କେମିତି ଗ୍ରାଫ୍ଟିଂ ଗଛ ଛୋଟ ଗଛଟାରେ ମଧ୍ୟ ଫଳ ହେଉଛି। ସେଇଠୁ ମୁଁ ଧୀରେ ଧୀରେ ଗ୍ରାଫ୍ଟିଂ ଗଛ ଆଣିକି ଲଗାଇବାକୁ ଚେଷ୍ଟା କଲି, କେମିତି ମୁଁ ଛୋଟ ଜାଗାଟାରେ ଛାତ ଉପରେ ବହୁତ କମ୍ ସ୍ପେସ୍ରେ ଫଳେଇ ପାରିବି।
ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ?
ଗ୍ରାଫ୍ଟିଂ ଗଛରୁ ମୁଁ ଧୀରେ ଧୀରେ ଆରମ୍ଭ କଲି। ଗ୍ରାଫ୍ଟିଂ ଆମର ଏୟାର ଲେୟାରିଂ ଗଛ, ଯେଉଁଟାକି ଆମର ଛୋଟ ଗଛ ମାଧ୍ୟମରେ ବି ଫଳ ଦେବ। ଆମର ଛାତ ଉପରେ ସବୁ ପ୍ରକାର ମିନିମମ୍ ଫଳ ଆଉ ପନିପରିବା ଗଛ ମ୍ୟାକ୍ସିମମ୍ ଲାଗି ରହିଥାଏ। ଯେମିତିକି ଆମର ସିଜନାଲ୍ ପନିପରିବା ସବୁବେଳେ ଲାଗି ରହିଥାଏ, ଯେମିତିକି ଭେଣ୍ଡି, ଯେଉଁଟା ଆମର ଘର ପାଇଁ ଯେମିତି ମିନିମମ୍ ରିକ୍ୱାରମେଣ୍ଟ, ଯେଉଁଟା ସବୁବେଳେ ପନିପରିବା ଲାଗି ରହୁଛି ସେ। ଆଉ ଯେମିତିକି ଆମର ବହୁତ ପ୍ରକାର ଫଳ ଗଛ ବି ଲାଗିଛି। ଆମେ ଲଗେଇଛୁ ଆଣିକି ଯେଉଁ ଗ୍ରୀଷ୍ମ ଋତୁରେ ଆପେଲ୍ ଗଛ HRM 99 ଅନ୍ନା ଭେରାଇଟିର ଦୁଇଟି ଆପେଲ୍ ଗଛ ଆଣିକି ଲଗେଇଛୁ। ସେପରି କାଶ୍ମୀରୀ ରେଡ଼୍ ଆପେଲ୍ ବେର୍, ଥାଇଲାଣ୍ଡ ବରକୋଳି, ସେଇଟା ବି ଲାଗିଛି। ଆମର ଦୁଇ ପ୍ରକାର ଆପେଲ୍ ବେର୍ ଗଛ ଲାଗିଛି। ତାପରେ ଅଷ୍ଟ୍ରେଲିଆନ୍ ଭେରାଇଟିର ଗୋଟେ ଆପେଲ୍ ମ୍ୟାଙ୍ଗୋ ଗୋଟେ ଲାଗିଛି, ଆଉ ଅଲ୍ ଟାଇମ୍ ଥାଇ ରେଡ଼୍ ମ୍ୟାଙ୍ଗୋ ଗୋଟେ ଲାଗିଛି। ସେହିପରି ପାଖରେ ଚାଇନିଜ୍ ଅରେଞ୍ଜ ଗଛ ଲାଗିଛି। ଏଇଭଳି ପାଖେ ଗ୍ରାଫ୍ଟିଂ ଗଛ ସବୁ ଲଗାହେଇଛି।
ଏଗୁଡ଼ା ସବୁ କୋଉଠୁ ଆଣନ୍ତି?
ଧୀରେ ଧୀରେ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ସବୁ ଦେଖିବାକୁ ପାଇଲି। ଯେତେବେଳେ ମୁଁ ଏ ଲୋକାଲ୍ ନର୍ସରୀରେ ତ ସବୁକିଛି ଗଛ ଉପଲବ୍ଧ ରହୁନାହିଁ, ତେଣୁ ମୁଁ ମିନିମମ୍ ୟୁଟ୍ୟୁବ୍ କୋଲକାତାରୁ ସବୁ ମଗେଇବାକୁ ଟ୍ରାଏ କଲି। ସବୁ କୋଲକାତାରୁ ହିଁ ମୋର ଗ୍ରାଫ୍ଟିଂ ଗଛ ଧୀରେ ଧୀରେ ଆସିଛି। ଆପଣ ଯେଉଁ ଭାବୁଥିବେ କି ଗାର୍ଡ଼େନିଂରେ କୌଣସି ସମୟ ଯାଉଛି, ତାହା ନୁହେଁ। ଟୋଟାଲି ଏହା ବହୁତ ମିନିମମ୍ ରିକ୍ୱାରମେଣ୍ଟରେ ଆପଣ କିନ୍ତୁ ଗଛଟିକୁ ସବୁବେଳେ ଦେଖା ଚାହାଁ କରିବେ। ଗଛଟି ଆପଣ ଯେମିତି ଯତ୍ନ ଦେବେ, ସେ ଆପଣଙ୍କୁ ସେଇଭଳି ଭାବରେ ଫଳ ଦେବ। ପାଠ ପଢ଼ା ପଢ଼ା ସମୟରେ ରହିଛି। ମୁଁ ଯେତେବେଳେ 4:30, 5ଟା, 6ଟା ପର୍ଯ୍ୟନ୍ତ ମୋର ଫ୍ରି ରହେ, ସନ୍ଧ୍ୟାବେଳେ ଘଣ୍ଟେରୁ ଦେଢ଼ ଘଣ୍ଟା ସେତିକି ବେଳେ ମୁଁ ସମୟ ଦିଏ। ସେତିକି ସମୟ ଆମ ଗଛ ପାଇଁ ସଫିସିଏଣ୍ଟ, ଗୋଟେ ଗଛ ପାଇଁ। ମୁଁ ତ ପ୍ରଥମେ ତ ବାବାଙ୍କ ଠାରୁ ଇନ୍ସପାୟାର ହେଇକି ସବୁ ଲଗା ହେଇଛି। ବାବା ମମିଙ୍କ ଠାରୁ ସବୁ, ବାବା ମମି ଆଗରୁ ସବୁ ଲଗାଉଥିଲେ। ଧୀରେ ଧୀରେ ସେ ଯତ୍ନ ନେବା ସହିତ ମୁଁ ବି ତାଙ୍କ ସହିତ ମିଶିକି ଯତ୍ନ ନେଉ ନେଉ ମୋର ବି ତା ପ୍ରତି ବହୁତ ମନ ଆକର୍ଷିତ ହେଇଗଲା।
ଯେହେତୁ ଆମେ ଆଗରୁ କରୁଥିଲୁ, ସେଇଗୁଡ଼ାକ ସବୁ ଆଗରୁ ପୁରୁଣା ଥିଲା, ସେଟାକୁ ଟିକେ ଆଗେଇ ନେବାକୁ ଚାହୁଁଛି ଆଉ ଇନ୍ସପାୟାର ହେଇକିରି ଆଉ।
କ'ଣ କ'ଣ ଆପଣ ବି ତ ବହୁତ ସାହାଯ୍ୟ କରନ୍ତି ଏଇଥିରେ। କ'ଣ କ'ଣ କରିଥିଲେ?
ଗଛରେ ପାଣି ଦେବା ଠାରୁ ଏସବୁ କାମ, ତା ସାଙ୍ଗରେ ଘାସ ଫାସ ବାଛିବା, ହେଲ୍ପ କରିବା, ସବୁ ପ୍ରକାର ହେଲ୍ପ କରୁ। ଆଉ ଏଇଆ ହେଉଛି ତାକୁ ଇନ୍ସପାୟାର କରିବା ପାଇଁ ସବୁ କରାଯାଉଛି, ନହେଲେ ଆଉ କିଛି ନାହିଁ। ସବୁ ପରିବା ଚୋପା, ବିରି ପାଣି, ସବୁ ଇଏ ଜିନିଷରେ ଆମର ହୁଏ, ଦେଶୀ ଜିନିଷ ଯାହା କହନ୍ତି। ଆଉ କିଛି ଆମେ ବେଶୀ ସାର ଫାର ୟୁଜ୍ କରୁନାହିଁ ତ, ତେଣୁ ଫଳର ଚୋପା, ଯେକୌଣସି ଫଳର ଚୋପା, କଦଳୀ ଚୋପା ତାକୁ ବତୁରେଇକି ଦେଉ। ଏସବୁ କରିକିରି କରୁ। ଆଉ ଗୋବର ଖତ, ପିଡ଼ିଆ, ସୋରିଷ ପିଡ଼ିଆ ଏସବୁ ଦେଇକିରି ଆଉ ସେଇଟା କରୁଛି। ତ ଆମେ ଟିକେ ତାକୁ ସାହାଯ୍ୟ କରିଦେଉଛୁ, ଗଛ ବୁଛ କିଣିଲେ ପଇସା ପତ୍ର ଦେବା ଠାରୁ ହଁ ଆଣେ କହିବା, ଏସବୁ ଜିନିଷଟା ଟିକେ ନ କଲେ ବି, ସହଯୋଗ ନ କଲେ କେମିତି ହେବ? ଆଉ ପିତାମାତାଙ୍କ ସହଯୋଗରେ ତ ସବୁ ହେବ ନା।
ମୁଁ ଆଉ ମୋ ଭାଇ ମିଶିକି ଏଇଠି ଛାତ ଉପରେ ବହୁତ ସାରା କାମ କରୁ, ଯେମିତିକି ସିଏ ହାରଭେଷ୍ଟିଂ କରେ, ମୁଁ ତା'ର ଭିଡ଼ିଓ ରେକର୍ଡ଼ିଂ କରେ। ଆଉ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯେହେତୁ ଆମେ ସିଏ ଯେତେବେଳେ ଚ୍ୟାନେଲ୍ରେ କିଛି ଛାଡ଼େ, ମୁଁ ତା'ର ରେକର୍ଡ଼ିଂ କରେ ଆଉ ବହୁତ ହେଲ୍ପ କରେ, ଯେମିତି ଖତ ଫତ ତା ଆଣିଦିଏ ତା'ର। ଆମର କମ୍ପୋଷ୍ଟ ବନା ହୁଏ, କମ୍ପୋଷ୍ଟ ଫମ୍ପୋଷ୍ଟରେ ବି ତାକୁ ବହୁତ ହେଲ୍ପ କରେ। ତାକୁ ଦେଖି ଦେଖିକି, ଯେହେତୁ ସିଏ ତାକୁ ମାନେ ଟାଇମ୍ ପାଇଲେ ଯେ କରେ, ମୁଁ ବି ତାକୁ ଦେଖି ଦେଖିକି ଇନ୍ସପାୟାର ହେଇକି କଲି। ଆଉ ବାପା ମା' ଦୁଇ ଜଣ ଯାକ ବହୁତ ହିଁ ହେଲ୍ପ କରନ୍ତି। ତାଙ୍କ ବାପା ମାଆଙ୍କ ଠାରୁ ହିଁ ଆମେ ଇନ୍ସପାୟାର ହେଇକି କଲୁ। ନହେଲେ ବାପା ଯେ ଆଗ କରୁଥିଲେ, ବାପା ମା' ଆଗ କରୁଥିଲେ, ଆଗ ଏଇଠି ଗଛ ଲଗେଇଲେ ବୋଲି ହିଁ ଆମେ କଲୁ। ନହେଲେ ଆମେ ବି ଜାଣିନଥିଲୁ ଗଛ ଲଗେଇବା କ'ଣ, ଇଏ କ'ଣ।
ଜାଣିନଥିଲୁ। ଦୁଇ ଜଣ କଲେ ବୋଲି ଆମେ ବହୁତ ହିଁ ଏବେ ଜାଣୁଛୁ ଗଛ କେମିତି ଲଗାଯାଏ, କେମିତି ଖତ ପ୍ରସ୍ତୁତ କରାଯାଏ, କେମିତି କମ୍ପୋଷ୍ଟ କରାଯାଏ ଘରେ, ଆଉ କେମିତି ଲିପ୍ କମ୍ପୋଷ୍ଟ କରାଯାଏ, ସବୁ ଏବେ ହିଁ ଜାଣିବାକୁ ପାଉଛୁ। ଆଗକୁ ଏଇଟା ଚାଲିବ ଯେ ଯେହେତୁ ଆମର ଏଇଟା ଆମେ ତ ଏଇଠି ପୁରା ସ୍ଥାୟୀ ବାସିନ୍ଦା ହେଇଛୁ ନା, ଆମର ଏଇଟା ପୁରା ହିଁ ସଉକ ଅଛି ଏଇଟା କରିବା ପାଇଁ। ଆଉ ଆମର ଏଇଟା ପୁରା ଆମେ ୟାକୁ ଗଛକୁ ପୁରା କ'ଣ ଯେମିତି ଛୁଆମାନଙ୍କୁ ଲାଳନ ପାଳନ କରାଯାଏ, ସେମିତି ହିଁ ଆମେ ପୁରା ଗଛର ଯତ୍ନ ନେଉ।
ଥାଇଲାଣ୍ଡ ଚିକୁ, ଥାଇଲାଣ୍ଡ ଆମ୍, ଅରେଞ୍ଜ ଆରି କେତେ ରକମର ସେ ଗଛ୍ ଲଗେଇଛନ୍ ଆର୍ ଏଥିରେ ତାଙ୍କର ସପରିବାର ବି ସହଯୋଗ କରୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।